ଆସୁଛି ନୂଆ ବର୍ଷ, ବଦଳିଯିବ ନିୟମ। କ'ଣ ଆପଣ ଏଯାଏଁ ଏହା ସମ୍ପର୍କରେ ଜାଣିଲେଣି କି? ଦର୍ଶକ ବନ୍ଧୁ, ଆସନ୍ତା ନୂଆବର୍ଷ 2023 ଜାନୁଆରୀ 1ରୁ ବଦଳିଯିବ ଏହିସବୁ କ୍ଷେତ୍ରରେ ଲାଗୁ ହୋଇଥିବା ନିୟମ। ବିଶେଷ କରି ଏହାର ପ୍ରଭାବ ବ୍ୟାଙ୍କ କ୍ଷେତ୍ରରେ ଅଧିକ ମାତ୍ରାରେ ପଡ଼ିବ। ଯେହେତୁ ପ୍ରତ୍ୟେକ ଲୋକ ବ୍ୟାଙ୍କ ସହିତ ଜଡ଼ିତ, ତେଣୁ ଏହାର ପ୍ରଭାବ ମଧ୍ୟ ପ୍ରତ୍ୟେକ ଲୋକଙ୍କ ଉପରେ ପଡ଼ିବ। ନୂଆ ବର୍ଷ ଆରମ୍ଭ ହେବା ପୂର୍ବରୁ ଏ ସମ୍ପର୍କରେ ଜାଣିନିଅନ୍ତୁ। ଆରବିଆଇର ସଂଶୋଧିତ ଅଧିସୂଚନା ଅନୁଯାୟୀ ବ୍ୟାଙ୍କ ଲକର ମାମଲାରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହାପରେ କେହି ବି ନିଜ ଇଚ୍ଛା ଅନୁସାରେ କିଛି ବି ନିଷ୍ପତ୍ତି ନେଇପାରିବେ ନାହିଁ। ଏମିତିରେ ଯଦି କୌଣସି ଗ୍ରାହକଙ୍କୁ କ୍ଷତି ପହଞ୍ଚେ, ତେବେ ବ୍ୟାଙ୍କ ମଧ୍ୟ ଏଥିପାଇଁ ଦାୟୀ ହୋଇପାରେ। ଦର୍ଶକ ବନ୍ଧୁ, ବର୍ଷ 2022 ଶେଷ ହେବାକୁ ଯାଉଛି ଆଉ ନୂଆ ବର୍ଷର ଅପେକ୍ଷା ସମସ୍ତଙ୍କର ରହିଛି। ଏମିତିରେ ଯଦି ଆପଣଙ୍କର ବ୍ୟାଙ୍କରେ ଲକର ଅଛି କିମ୍ବା ଆପଣ ଲକର ନେବା ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଏହି ଖବର ଆପଣଙ୍କର ବଡ଼ କାମରେ ଆସିବ। ପ୍ରକୃତରେ ବ୍ୟାଙ୍କ ଲକର ନିୟମରେ ଏକ ବହୁତ ବଡ଼ ପରିବର୍ତ୍ତନ କରାଯାଉଛି। ଏହାକୁ ନେଇ ବଦଳୁଥିବା ନିୟମ ସମ୍ପର୍କରେ ଜାଣିବା ଆପଣଙ୍କର ନିହାତି ଆବଶ୍ୟକ। ନୂଆ ନିୟମ ଲାଗୁ ହେବା ପରେ ବ୍ୟାଙ୍କ ମଧ୍ୟ ମନମାନି କରିପାରିବ ନାହିଁ। ବ୍ୟାଙ୍କର ମନ ଇଚ୍ଛା କାମ କରିବା ଉପରେ ଲଗାମ ଲଗାଇବ ଏହି ନିୟମ। ଏମିତିରେ କଷ୍ଟମର୍ସଙ୍କର କିଛି ବି କ୍ଷତି ହେଲେ ବ୍ୟାଙ୍କ ଦାୟୀ ରହିବ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଓ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସମେତ ଦେଶର ଅନ୍ୟ ବ୍ୟାଙ୍କ ନିଜ କଷ୍ଟମର୍ସଙ୍କୁ ଏହି ପରିବର୍ତ୍ତନରେ ସୂଚନା ମଧ୍ୟ ଦେଉଛନ୍ତି। ତେବେ ବ୍ୟାଙ୍କ ନିଜ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ମେସେଜ ପଠାଇ ଏ ନିୟମ ସମ୍ପର୍କରେ ସୂଚନା ଦେଉଛି। ତେବେ ଏହା ମଧ୍ୟରୁ 1 ଜାନୁଆରୀ 2023ରୁ ଥିବା ଲକର ଗ୍ରାହକଙ୍କ ସମେତ ଲକର ଏଗ୍ରିମେଣ୍ଟ ରିନ୍ୟୁ କରାଯିବ। ଏମିତିରେ ବ୍ୟାଙ୍କ ଲକର ଗ୍ରାହକଙ୍କୁ ଏହା ସୁନିଶ୍ଚିତ କରିବାକୁ ହେବ ଯେ ସେମାନେ ନୂଆ ଏଗ୍ରିମେଣ୍ଟରେ ସାଇନ୍ କରିଛନ୍ତି। ତେବେ ଏସବୁ ଆରବିଆଇ ଦ୍ୱାରା ପରିଚାଳିତ ହେବ। 1 ଜାନୁଆରୀରୁ ବ୍ୟାଙ୍କକୁ ଖାଲି ଲକର ଲିଷ୍ଟ ଓ ୱେଟିଂ ଲିଷ୍ଟ ଦେଖାଇବା ଜରୁରୀ ହେବ। ଏହା ବ୍ୟତୀତ ବ୍ୟାଙ୍କ ପାଖରୁ ଲକର ପାଇଁ କଷ୍ଟମର୍ସଙ୍କଠୁ ଗୋଟିଏ ଥରରେ ଅଧିକରୁ ଅଧିକ ଭାବେ 3 ବର୍ଷର ଭଡ଼ା ନିଆଯିବ। ଏମିତିରେ କିଛି କ୍ଷତି ହେଲେ ତେବେ ବ୍ୟାଙ୍କର ଦାୟିତ୍ୱ ରହିବ ତାର ଭରପାଇ କରିବା ପାଇଁ। ତେଣୁ ଆରବିଆଇ ରୁଲ୍ସ ମୁତାବିକ ଯଦି ଲକରରେ ଥିବା କିଛି ବି ଜିନିଷର କ୍ଷତି ହୁଏ, ତେବେ ବ୍ୟାଙ୍କ ତାର ଭୁଗତାନ କରିବ। ତେଣୁ ବ୍ୟାଙ୍କ ଲକରର ପୂରା ସୁରକ୍ଷିତ ଦାୟିତ୍ୱ ନେବ। ତେବେ କିଛି ବି ପ୍ରାକୃତିକ କାରଣବଶତଃ କ୍ଷୟକ୍ଷତି ହେଲେ ଏଥିପାଇଁ ବ୍ୟାଙ୍କ ଦାୟୀ ରହିବ ନାହିଁ। Bureau report, K News Odisha.